ମୁଁ କେମିତି କହିବି? ଆପଣମାନେ ତ ଅଛନ୍ତି ଗଣମାଧ୍ୟମରେ, ମୋତେ କହୁନାହାନ୍ତି। 45 ବର୍ଷ ରାଜନୀତି ଭିତରେ 35 ବର୍ଷ ବିଧାୟକ ହେଲି, 6 ଥର କ୍ୟାବିନେଟ୍ ମନ୍ତ୍ରୀ ହେଲି, ପ୍ରାୟ 22 ବର୍ଷ। ସ୍ୱର୍ଗତ ନିର୍ମଳ ରାଉତରାୟ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନା ନାହିଁ? ଏତେ ଦୀର୍ଘ ଦିନ ରାଜନୀତି କରିବା, କ୍ଷମତାରେ ରହିବା ଭିତରେ ମୋତେ କେହି ମୋ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଆଜି କହୁନ ଦେଖିବା? ମୁଁ ତ ସେଇ ଜଣେ ମଣିଷ।
ଅଭିଯୋଗ ଆସିଲା ସିନା, ଆପଣ ବୋଧେ ହନୁମାନ କାମଟା ଠିକ୍ ସେ କରିପାରିଲେନି। ଆଉ ତାଙ୍କୁ ଯୋଉ ଭଳିଆ ହନୁମାନ ଦରକାର, ଆପଣ ବୋଧେ ସେଇ ହନୁମାନ ହେଇପାରିଲେ।
ମୁଁ ସେଇଟା କରିପାରିଲିନି। ମୁଁ ତ ସରକାର ବିରୁଦ୍ଧରେ, ମାନେ ମୋ ନେତାଙ୍କ ବିରୁଦ୍ଧରେ କହିନି, ମୁଁ ବ୍ୟବସ୍ଥା ଭିତରେ ଦୁର୍ନୀତି ଭ୍ରଷ୍ଟାଚାର କଥା କହୁଥିଲି। ମୁଁ ଗୋଟେ ବିଭାଗର ମନ୍ତ୍ରୀ ଥିଲି, ସେ ବିଭାଗରେ ଯେଉଁ ଦୁର୍ନୀତି ହେଲା ତାକୁ ପଦାକୁ ଆଣିଲି। ଦୁର୍ନୀତିର ସଂଶ୍ଳିଷ୍ଟ ପଦାଧିକାରୀ ଉପରେ ମୁଁ କାର୍ଯ୍ୟାନୁଷ୍ଠାନ କଲି ମନ୍ତ୍ରୀ ଭାବରେ। ତା ପରବର୍ତ୍ତୀ କାଳରେ ମୋତେ ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡ଼ିଲା, ନା ନାହିଁ? ଆପଣମାନେ ତାକୁ ପ୍ରକାଶ କରିବେ କି ନାହିଁ ମୁଁ ଜାଣେନି। କୃଷି ବିଭାଗ ମୋ ଦାୟିତ୍ୱରେ ଥିଲା। କଳାହାଣ୍ଡିର ଜଣେ ଉପନିର୍ଦ୍ଦେଶକ 8 କୋଟି 11 ଲକ୍ଷ ଟଙ୍କା ଖାଇଲେ। 8 କୋଟି 11 ଲକ୍ଷ, ତେଣୁ ଗୋଟାଏ ଦିନ ଭିତରେ ଖାଇଦେବେ? ତାକୁ ଧରିଲି, ଚିଫ୍ ସେକ୍ରେଟାରୀ ସୁପାରିଶ କଲେ, ମୁଖ୍ୟମନ୍ତ୍ରୀ ତାକୁ ଡିସମିସ୍ କଲେ, କିନ୍ତୁ ତାଠୁ ଟଙ୍କା ରିକଭରି କରିବା ପାଇଁ କାର୍ଯ୍ୟାନୁଷ୍ଠାନ ହେଲାନି। ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 200-250 କୋଟି ଟଙ୍କା ହର୍ଟିକଲଚରରୁ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେ ଟଙ୍କା ଲୁଟ୍ ହେଇଗଲା। ସେ ପଦାଧିକାରୀଙ୍କର କାର୍ଯ୍ୟାଳୟରୁ 4 ଜଣିଆ କମିଟି ପଠେଇଲି, 3 କୋଟି 19 ଲକ୍ଷ ନଗଦ ଟଙ୍କା ଧରିଲେ, ରିପୋର୍ଟ ଦେଲେ, ତାଙ୍କୁ ମୁଁ ସସ୍ପେଣ୍ଡ କରିଦେଲି। ତାର ଫଳ ହେଲା ମୁଁ ମନ୍ତ୍ରିମଣ୍ଡଳରୁ ଗଲି। ରାୟଗଡ଼ା, କୋରାପୁଟ, ନବରଙ୍ଗପୁର 3 ଜିଲ୍ଲାରେ ଆମର ଫାଇନାନ୍ସିଆଲ ଆଡ଼ଭାଇଜର ଆଉ 2 ଜଣ ଅଫିସରଙ୍କୁ ପଠେଇଲି। ସେ ତଦନ୍ତ କଲେ, ଏ 3 ଜିଲ୍ଲାରେ ଏମାନେ 24 କୋଟି ଟଙ୍କା ଖାଇଛନ୍ତି, ଲିଖିତ ରିପୋର୍ଟ ଦେଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ଏବଂ ମୋତେ ମନ୍ତ୍ରିମଣ୍ଡଳକୁ ଯିବାକୁ ପଡ଼ିଲା। ସେଥିରେ ଚିନ୍ତା ନାହିଁ, କିନ୍ତୁ ମୋର ଆତ୍ମସନ୍ତୋଷ ଅଛି ଯେ ମୋତେ ନବୀନ ବାବୁ ହୁଅନ୍ତୁ କି ବିଜୁ ବାବୁ ହୁଅନ୍ତୁ, ଯିଏ ମୋର ନେତା, ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ନିଷ୍ଠାର ସହିତ ମୁଁ ଚଳିବାକୁ ଚେଷ୍ଟା କରିଛି। ନିଜର ସ୍ୱାର୍ଥ ପାଇଁ କିଛି କେବେ କରିନି।